ଜୀବନ ବଞ୍ଚାଇଲେ ବିଘ୍ନ ବିନାଶକ। ଗଭୀର ସମୁଦ୍ରରୁ ବଞ୍ଚିଗଲା ନାବାଳକର ଜୀବନ। ଚର୍ଚ୍ଚାରେ ସୁରଟର ଲଖନ। 36 ଘଣ୍ଟା ପରେ ହେଲେ ଉଦ୍ଧାର। ରଖେ ହରି ତ ମାରେ କିଏ? ଯାହା ଉପରେ ଈଶ୍ୱରଙ୍କ ସୁରକ୍ଷା କବଚ ଥିବ ତା ଜୀବନ ହାନି ବା କେ କରିପାରେ? ଏକଥା ପୁଣି ପ୍ରମାଣିତ ହୋଇଛି ଗୁଜରାଟ ସୁରଟର 14 ବର୍ଷର ନାବାଳକ ଲଖନ ନିକଟରେ। ପରିବାର ସହ ନବସାରୀ ସମୁଦ୍ରରେ ପହଞ୍ଚିଥିଲେ ଲଖନ। ଭାଇ ଭଉଣୀ ଓ ଜେଜେମା ସହ ସମୁଦ୍ର କୂଳରେ ବୁଲୁଥିବା ସମୟରେ ଅଘଟଣ ଘଟିଥିଲା। ଦୁଇ ଭାଇ ସମୁଦ୍ରର ଗଭୀର ଜଳରାଶିରେ ଭାସି ଯାଇଥିଲେ। ଜଣେ ଉଦ୍ଧାର ହୋଇଥିବା ବେଳେ ଲଖନ କିନ୍ତୁ ଭାସି ଯାଇଥିଲେ। ଲଖନ ଯେ ଆଉ ଫେରିବେ ସେ ଆଶା ଛାଡ଼ି ଦେଇଥିଲେ ପରିବାର।
અંબાજી દર્શન કરવા ગયા હતા. મારો ભાઈ ને મેં નાતા હતા. મારા ભાઈનો પગ કંઈ થઈ ગયો એને તો ડૂબવા લાગી ગયો એ, તેથી મેં એને બચાવવા જવાની કોશિશ કરી, તે મારો પગ ઉપર ઉઠી ગયો એટલે મેં ડૂબવા લાગ્યો.
ଲଖନ ନିଖୋଜ ହେବା ପରେ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନବସାରୀ ଥାନାରୁ 36 ଘଣ୍ଟା ପରେ ଏକ ଫୋନ୍ କଲ୍ ଆସେ। ଆଉ ସୂଚନା ମିଳେ କି ଲଖନ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ସାମାନ୍ୟ ଆହତ ଅବସ୍ଥାରେ ଉଦ୍ଧାର ପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଖବର ଜାଣିବା ପରେ ପରିବାର ଲୋକେ ତୁରନ୍ତ ସେଠାରେ ପହଞ୍ଚିଥିଲେ।
ગણપતિનું મોટું બધું પાટિયું આવ્યું, મેં એને પકડ્યું, એના ઉપર ચડી ગયો. રાતે એના પર સુવાની કોશિશ કરી પર હલતું હતું એટલે સૂઈ ના શક્યો ને પાણી મોઢા પર આવતું હતું. ઉલટીઓ થવા માંડી હતી, વામેટ જેવું, ચક્કર ચડવા લાગ્યા હતા. એના પર પૂરી રાત જાગી રહ્યો.
ଘଟଣା କିଛି ଏଭଳି ଥିଲା। ସମୁଦ୍ରରେ ଭାସିଯିବାର ଦେଢ଼ ଦିନ ପରେ ଡୁମସା ନିକଟରେ ଗୋଟେ କାଠ ଖଣ୍ଡ ଧରି କେହି ଭାସୁଥିବା ଦେଖିବାକୁ ପାଇଥିଲେ କିଛି ମତ୍ସ୍ୟଜୀବୀ। ଲଖନ ହାତଠାରି ଡାକିବା ପରେ ବୋଟ୍ ସାହାଯ୍ୟରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ମତ୍ସ୍ୟଜୀବୀ। ଲଖନର ଶରୀରରେ ସାମାନ୍ୟ ଆଘାତ ଥିଲା ଓ ହାତରେ ଗଣେଶଙ୍କ ପ୍ରତିମୂର୍ତ୍ତି, ଯାହା ସାହାଯ୍ୟରେ ସେ ବୁଡ଼ିବା ବଦଳରେ ଭାସୁଥିବା ଯୋଗୁଁ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ତାଙ୍କୁ ଦେଖି ଲାଗୁଥିଲା ସତେ ଯେମିତି ବିଘ୍ନ ବିନାଶକ ନାବାଳକର ସୁରକ୍ଷା କବଚ ସାଜି ତାଙ୍କ ଜୀବନ ରକ୍ଷା କରିଥିଲେ। ବର୍ତ୍ତମାନ କେବଳ ସୁରଟ ନୁହେଁ, ପୂରା ଦେଶରେ ଏହି ଅଲୌକିକ ଘଟଣା ବେଶ୍ ଚର୍ଚ୍ଚା ସାଉଁଟୁଛି। Bureau report, Kanak news.